ମୂଲ୍ୟବାନ ସମୟ ଦେଇ ଆସିଛନ୍ତି। ବଲକୁ ସୁଝେଇ ପାରିବେ କି ନା? ବଡ଼ ଚ୍ୟାଲେଞ୍ଜ ଭୁବନ ଏଫସି। ଦେଖିଲେଣି କିଛି ନାହିଁ, କିନ୍ତୁ ଏଲବୋ ହାଲକା ମଧ୍ୟ ଲାଗିଥିବ।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି।
ସ୍କିଲରେ ସାମାନ୍ୟ ବ୍ରେକ୍ କରିଦେଲେ, ସାମାନ୍ୟ ଫାଉଲ ପାଇବା ଗୋଟେ।
ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଫୁଟବଲ ମ୍ୟାଚ୍ ଗ୍ରାମରେ ଚାଲିଛି, ତ କ'ଣ କେମିତି ରହିଛି ତ ଯିବା ଦେଖିବା, ଆଉ ଲେଟ୍ କରିବାନି।
ଆରେ ୟାର, ତୁମ ପାଖରେ ଟିକେ ହିଁ ସ୍କିଲ୍ ଦେଇଛନ୍ତି, କିନ୍ତୁ ହାଲକା ଟକ୍କର ରହିଛି, ଫାଉଲ ଆସିବ ନାହିଁ ବୋଲି
ଚାଲନ୍ତୁ, ବର୍ତ୍ତମାନ ଖେଳ ପଡ଼ିଆରେ ମୁଁ ପହଞ୍ଚି ସାରିଛି। ବହୁତ ସାରା ବାଇକ୍ ତ ଆପଣମାନେ ଦେଖିପାରୁଥିବେ।
ଅପିଲ କଲେ ବି ଫାଉଲ ତ ନାହିଁ, କାରଣ ପ୍ରତ୍ୟେକ ଆମକୁ ହିଁ ବାହାରୁ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଭଲ ଭାବରେ ଜଣା ଦେଖା ପଡୁଥିବେ।
ଚତୁଃପାର୍ଶ୍ୱରେ ଗ୍ରାମାଞ୍ଚଳ ମ୍ୟାଚ୍ ହୋଇଥିଲେ ମଧ୍ୟ ବହୁତ ସାରା ବାଇକ୍ ମାନେ ପାର୍କିଂ ହେଇଛି। ଫ୍ରିରେ ପାର୍କିଂ ଏରିଆ ଚାଲିଛି, ବାଇକ୍ ମାଗଣା ମାଗଣା ପାର୍କିଂ ଏରିଆ।
ବଲଟିକୁ ସ୍କିଲ୍ ମାରିବା ଚେଷ୍ଟାରେ, ବଡିକୁ ସାମାନ୍ୟ କଣ୍ଟ୍ରୋଲ କରିବା ଚେଷ୍ଟାରେ ଫାଇଟ୍ କରି ଡିଫେଣ୍ଡରଙ୍କ ଦେହରେ ମଧ୍ୟ ହାଲକା ଠୁକି ହେଇଥିଲେ।
ଯେଉଁଠି ଚାହିଁବେ ଆପଣ ସାଇଡ଼ରେ ରାସ୍ତାକୁ ଛାଡ଼ିକି ଯେଉଁଠି ଚାହିଁଲେ ଆପଣମାନେ ବାଇକ୍ ବି ରଖିପାରିବେ। ସେ ଭାଇ ବି ମଧ୍ୟ ଆସିଛନ୍ତି ମ୍ୟାଚ୍ ଦେଖିବାକୁ।
ସରି, ଗୋଟେ ଲାଗୁଛି ଆଘାତ ଜୋର ଲାଗିଥିବ ବୋଧେ।
ଆସ, ଆଉ କାଲି ଆସିଥିଲେ ନା ଆସିନାହାନ୍ତି ସାର୍? କାଲି ମ୍ୟାଚ୍ ଦେଖିବାକୁ ଆସିଥିଲେ ନା ଆସିନାହାନ୍ତି?
ଅନେକ ବାର ଏଭଳି ଖେଳରେ ବଡି ଟଚ୍
ଆସିଲି ଆଜ୍ଞା, ବହୁତ ବଢ଼ିଆ
କାଲି ଆସିଥିଲେ ଆଉ?
ଗେମ୍,
ହେଇଛି। ଆଉ ମ୍ୟାଚ୍ ଆଉ
ହଁ।
ବଡିକୁ ବଡି ନିହାତି ଲାଗିବ, କାରଣ ଇଏ ଏମିତି ଏକ ଖେଳ ତ ଦୁଇ ଶରୀର ନିହାତି
ଆମର ସେ ବାହାବାଲି ସଂଘର ଯୋଉଟା ହଉଛି ବଢ଼ିଆ ହେଇଛି, ଏକଦମ ପୁରା ସୁରୁଖୁରୁରେ ଖେଳ ଚାଲିଛି, ଏଥିରେ କିଛି ଅସୁବିଧା ହେଇନାହିଁ।
ଆଉ ମ୍ୟାଚ୍ କ'ଣ କେମିତି ଲାଗୁଛି ଦେଖିଲା ବେଳେ?
ପ୍ଲେୟାରଙ୍କ ଦେହରୁ ଲାଗିକି ରହିବ, କାରଣ
ମ୍ୟାଚ୍ କ'ଣ କେମିତି ଲାଗୁଛି ଦେଖିଲା ବେଳେ?
ଆଜ୍ଞା, ବହୁତ ବଢ଼ିଆ ହେଇଛି।
ବାଜିବେ ହିଁ ବାଜିବେ।
ବଢ଼ିଆ ଲାଗୁଛି।
ତେଣୁ ବଡି ଟଚ୍ ଗେମ୍ ଯାହାକୁ ଆମେ କହିବା, ଏହା ଦୁନିଆର ସମସ୍ତେ ଲୋକପ୍ରିୟ ଫୁଟବଲ ଖେଳୁଛି।
ଗ୍ରାମାଞ୍ଚଳ ମ୍ୟାଚ୍ ବହୁତ ସୁନ୍ଦର ଲାଗୁଛି, ଦର୍ଶକ ଅଛନ୍ତି। ବର୍ଷା ଗତକାଲି ପ୍ରବଳ ହେଉଥିଲା, କିନ୍ତୁ ଆଜି ନାହିଁ। କିନ୍ତୁ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଖବର। ଚାଲନ୍ତୁ ଯିବା ଦେଖିବା, ଡାଇରେକ୍ଟ ମ୍ୟାଚ୍ ଦେଖିବା।
ଏବଂ ଚାହିଁବେ ଲେଡିଜ ଜେଣ୍ଟଲମେନ୍, ଦର୍ଶକ ଭାଇମାନେ ଯେଉଁମାନେ ଅଛନ୍ତି ମୁଖ୍ୟ ମଞ୍ଚ ଡାହାଣ ସାଇଡରେ, ମୁଖ୍ୟ ମଞ୍ଚର ଡାହାଣ ସାଇଡରେ ଛତା ଧରା ଭାଇମାନେ ଆଉ ଛିଡା ହେଇଥିବା ଯୋଉ ଭାଇମାନେ, ଆମର ଡିଜେ ବକ୍ସ ଲାଗିଛି ସାଇଡର, ଟିକେ ସାଇଡ ହେଇଯିବେ।
ସେପଟେ ଦେଖିବା ଦର୍ଶକମାନଙ୍କର ଗାଡ଼ି, ଦର୍ଶକମାନେ ଧୀରେ ଧୀରେ ବୃଦ୍ଧି ପାଉଛନ୍ତି। ସମୟ ହେଇ ଆସିଲାଣି 3:30 ପାଖାପାଖି। ପୁରା ବାଇକ୍ ରହିଛି ଗୋଟେ ନର୍ସିଂ ଏପଟ ସାଇଡ଼ରେ ମେନ୍ ଅଫିସଟି ରହିଛି ଏଇଠି ଏପଟ ସାଇଡ଼ରେ।
ଆପଣଙ୍କ ଡାହାଣ ସାଇଡର କିଛି ମା ମାନେ ଆସିଲେ ସେଠି ଛାଡି ଦିଅ।
ଚାଲନ୍ତୁ ଯିବା, ଲେଟ୍ କରିବାନି, କିଛି ମ୍ୟାଚ୍ ଦେଖିବା ଚାଲନ୍ତୁ।
ହଁ, ଛାଡି। ମୂଲ୍ୟବାନ ସମୟ ଦେଇ ଆସିଛନ୍ତି ଏବଂ ଏଥିସଙ୍ଗରେ ବଲକୁ ସୁଝେଇ ପାରିବେ କି ନା? ବଡ଼ ଚ୍ୟାଲେଞ୍ଜ ଭୁବନ ଟଚ୍ ଲାଇନ୍ ବାହାରକୁ ବଲ ଦିଆଯାଉ ବନ୍ଧୁ, ବଲ ଦିଆଯାଉ। ଆଜି ଭଲେଣ୍ଟିୟର ମାନେ ସବୁ ପଳେଇଗଲେ କି ମଝିରେ ଲଞ୍ଚ ବ୍ରେକ୍ କହିକରି ମୁଁ ଯୋଉ ମଧ୍ୟାହ୍ନ ଭୋଜନ କରିଦେଲି, କୁଆଡେ ଭଜନ କୀର୍ତ୍ତନ କରି ପଳେଇଲ ସବୁ। ଆଉ ସେକେଣ୍ଡ ଅଫିସରେ ଆବଶ୍ୟକତାରୁ ଅଧିକ ଭଲେଣ୍ଟିୟର ରହୁନାହିଁ। ଆମେ 3 ଜଣ କି 2 ଜଣ ରହିବା, ତା ବୋଲି ଯେ ଆମେ 15 ଜଣ ରହିବା, ସେ ଭୁଲ କରନି। ଆଉ କମିଟି ଆପଣ ଆମର ସିପାହୀ କହୁଛନ୍ତି ଆମର के ऊपर जाते हुए संचालक और सेट पीस फिर डायरेक्ट किक का मौका लेंगे फिर से। और ये भी बढ़िया सीधे सीधे यहाँ पे जर्सी नंबर 2 जिन्होंने गोल दागा था इसके पहले 2 नंबर खिलाड़ी सुको ने और एक गोल का बढ़ोतरी दिलाते हुए अपने टीम को। और गेम चेंजर एफसी के पास अच्छा खतरा को टाला गया। फिर से सुको जब तक पहुंचे मोहन हल्का सा खतरा को टाला चाटू के पास, चाटू ने भेजा पवित्र, पवित्र से फिर मोहन, मोहन जब तक पहुंचते यहाँ पे पवित्र काफी पीछे और नागे के पास पहुंचते हुए थोड़ा सा इंजर होने के बाद खेल को फिर से शुभारंभ किया, रीस्टार्ट किया गया था। नागे सर की इंजरी होने के बाद अच्छा नजारा यहाँ पे फुटबॉल के जिस तरह यहाँ पे सजावट किया गया है शिव शक्ति टेंट हाउस मालिकाना की ओर से। शुक्रिया अदा करना चाहूंगा सिपाही को, जिसके बारे में इस साल भी मुझे मौका दो शब्द बोलने के लिए मौका जो दिया है। और ये गोल, ये बवाल हो गया। दूर से जो किक किया गया जामिन शॉट, समझने में आया नहीं अभी गोलकीपर बाबू को। इसीलिए तो कहते हैं मेरे दोस्त, प्यार कर मोहब्बत करो लेकिन किसी को माँ बाप को ना पता ना चले। प्यार कर मोहब्बत करो लेकिन किसी माँ बाप को ना पता ना चले, और गोल ऐसा ठोको गोलकीपर को ना पता ना चले। और इसी के साथ साथ इस मैच का इंटरवल करते हुए संचालक यानी हाफ टाइम ले लेंगे एक छोटा सा म्यूजिकल ब्रेक और अगला न्योता देना खबरें
बड़ा भाई कहले अकाउ दिया ठीक रेंजर हम बनो अकाउ दिया बै बै टीम लगे दुई नंबर जर्सी नंबर 2 मोहन तहे कन अक्तरे दुसर 9 नंबर खिलाड़ी थे 9 नंबर का सीधा रिटर्न पास लगाता डिफेंडर खन पाई पास 2 नंबर खिलाड़ी थे 2 नंबर अकय के नमाया गेम रिंगर टीम लगे थे 8 नंबर खिलाड़ी थे 8 नंबर दूसरे टारगेट 2 नंबर जब हारे बै बै ते पास मात्र हुआ इकर की करना सुझाव के गया टीम गेम रेंजर एफसी खिलाड़ी लगे निश्चित भाବରେ।
ᱢᱤᱫ ᱟᱫᱷᱟ ᱜᱳᱞ ᱨᱮᱱᱟᱜ ᱠᱷᱚᱨᱚ ᱪᱮᱥᱴᱟ ᱠᱤᱱ ᱧᱟᱢ ᱟᱠᱟᱫ ᱴᱤᱢ। ନିଶ୍ଚିତ ଭାବରେ ଗେମ୍ ଏଫସି ଖେଳାଳି ସେଠି ତାହିଁକର ଟିମ୍ ବೈ ବೈ ପୁରା ସଫଳ ହୁଇବ ସମାନ ସମାନ ମେନ ଲେଖାନ ଗାନୁଆ ପୁରା ଟିମ୍ ଲଗେ ଭଗାମୁଣ୍ଡା ଲେଫ୍ଟ ଫରୱାର୍ଡ ଲେଖାତେ ଇନା ବାଇ ପାସ୍ ବೈ ବೈ ତେ ମାᱲᱟᱝ ᱛᱮ ᱟᱹᱜᱩ ᱞᱟᱹᱜᱤᱫ ᱪᱮᱥᱴᱟ ᱛᱟᱦᱮᱱ ᱠᱟᱱᱟ ᱚᱠᱛᱚ ᱨᱮ ᱫᱚᱥᱟᱨ ᱠᱟᱹᱴᱤ ᱠᱟᱹᱴᱤ ᱢᱟᱲᱟᱝ ᱛᱮ ᱟᱹᱜᱩ ᱞᱟᱹᱜᱤᱫ ᱪᱮᱥᱴᱟ ᱫᱚᱥᱟᱨ ᱵᱟᱞ 11 ᱱᱚᱢᱵᱚᱨ ᱠᱷᱮᱞᱟᱲᱤ ᱠᱷᱟᱱ ᱦᱚᱭᱥᱮ ନିଶ୍ଚିତ ଭାବରେ ହୋଇସିର ଆୱାଜ ସାଉତେ ଏଫସି ଖେଳାଳି ପାହ୍ରା ସେ ଖନା ପାଇ ଗିଭ ଅପ୍ ହୁଏ କାନ ଅକ୍ତରେ ହାଲକା ପାସ୍ ଏ ପାସ୍ का ସିଧା ରାଇଟ୍ ଆଉଟ୍ ଲାଗିତେ ଫୋସିଂ ତାହାକୁ ଆଗେ ତ ସଫଳତା ବନାଅ କାନା ଟିମ୍ ଭଗାମୁଣ୍ଡା ପୁରା ସଫା ବଲ ପାସ୍ 9 ନମ୍ବର ଖେଳାଳି ଖାନ ଦୋସର ଲେଗା ନଖା ଖେଳାଳି ଠେ ଦୋସର ଟାର୍ଗେଟ ହୁଇ ଦାଡ଼ୁଆ ଟିମ୍ ଭଗାମୁଣ୍ଡା ଲଗେ ଭଗାମୁଣ୍ଡା ଖାନ ଦୋସର ବଲ 11 ନମ୍ବର ଖେଳାଳି 11 ନମ୍ବର ଦୋସର ଟାର୍ଗେଟ ହୁଇ ଓହୋ ନାସେରା ଖରାପ खराब निश्चित ଭାବରେ ଟିମ୍ ଲାଗେ ଗୋଲକିପର ହୁଏତ ବଲ୍ ଏଟାଉ ଖୁଦାଇ କୁଆ ତବେ ଗୋଲକିପର ସେ ତାର दोस्तों सवाल करता कोच किक हुए करा 11 नंबर खिलाड़ी को नफा रिटर्न पास बहुत है 2 नंबर खिलाड़ी जुदी भी बॉल स्टॉप करते पिकअप हुई को तबे निश्चित भाବରେ टीम गेम चेंजर लगिन आघात हुई दाड़े कुआ तबे हुई लहारे बाई बाई ते पुरा सवाल भगामुंडा खदी 11 नंबर खिलाड़ी खना पाई पास 2 नंबर गेम चेंजर खिलाड़ी से नफाई यकीना का टारगेट तो देगा स्थान शॉट दोसर खराब खराब सावते इंगलो कानेला सतर्कता खनी सप्ताह हेला निश्चित भाବରେ तबे हुई लहारे दोसर और बार धाव जदि भी मेंस हुई गो तबे निश्चित भाବରେ रेड कार्ड हो हुई दरकार गे निश्चित भाବରେ सना लगान तक तक टारगेट तहरा टीम लगिन गेम रेंजर एफसी खिलाड़ी लगे में आधा गोल सॉरी वे सेंटर लाइन बटा के कब फॉर्म ताहेरा वे फ्री किक ना सुझाव किने दिया नबाई शूटिंग साथे बड़ी हुई टारगेट नेलोगो कना पुरा टीम ठे पुरा भगामुंडा आघात के तहेरा वजा समान लगिन लेखान मेन जोन निहाती गोल दरकार टीम भगामुंडा बई बई ते पुरा भगामुंडा खान दोसर टारगेट हुई पड़ांग रे टच लाइन खन बाहरे दोसर मियास लगे team captain SS club Suapur FC बनाना टीम केंद्रपाड़ा एफसी हुसराई से बिरन गड़ा को सपड़ा करते फोटो पेज टेक्निकल रे तिमेन सतु सेटर को team captain SS club Suapur FC बनाना टीम केंद्रपाड़ा बिल्कुल हुइसल आवाज साथे এই কালাম দিতে কিনা আওয়াজ সাথে বে फ्री किक ना सुযোগ किने दिया टीम भगामुंडा निश्चित टारगेट के बनता है टीम लगे भगामुंडा लोआ बेटा सुযোग किने दिया का टीम भगामुंडा जदि भी नवा संपूर्ण किफाफ ताहेरा जगन मान खन क्रॉस ते लातार ते हुई गो तबे निश्चित भाବରେ बीर समान स्थिति ते पुरा नेता धरिते गेम लेंजर 2 भगामुंडा 1।
ଗୋଲ ଗୋଲ।
ଯାହାକୁ ମିସବେକ୍ କରୁଥିଲେ, ତାଙ୍କ ପାଇଁ ଗୋଟିଏ ବୁକିଂ ମଧ୍ୟ ଖାଇଛନ୍ତି, ଗୋଟିଏ ବୁକିଂ ମଧ୍ୟ ସାମିଲ ରହିଛି। ବହୁତ ଖରାପ ଫୁଟବଲ। କୋଉଠି ନା କୋଉଠି ଦୁଇ ଗୋଲକିପରକୁ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। ଅନେକ ନିର୍ମଳ ଆମର ଗୋଲକିପିଂ ହେଇଛି। ଯଦିଓ ପ୍ରଥମ ଭଗାମୁଣ୍ଡାରକୁ କୁହାଯାଇପାରେ ଏବଂ ପୁନଃ ପହଞ୍ଚାଉଟ, କିନ୍ତୁ ଇଏ ବି ପାର୍ଟ ଟାଇମ୍ କିପର ଚିପଟେ ଯଦି ସଠିକ ଢଙ୍ଗରେ ରଖିଥିଲେ ଉସୁଲ ମ୍ୟାଚ୍, ଇଏ ହବ ପଇସା ଉସୁଲ ମ୍ୟାଚ୍। ଯେଉଁ ଦର୍ଶକ ଇଏ ମ୍ୟାଚ୍ ଦେଖିছে, ସିଏ ଆଜି ବାହାବାଲିର ସବୁ ଦେଖିଛି, ଆଉ ଏ ମ୍ୟାଚ୍ ଯିଏ ଦେଖିନି ଏ ବାହାବାଲିର କିଛି ଦେଖିନାହିଁ। ବହୁତ ତାଗଡ଼ା ମ୍ୟାଚ୍ ଏବଂ ଲେଫ୍ଟ ହେଡା ରଖିଲେ ରାନ୍ସ ବଲ କୋନାଲ ହେବାର ସମ୍ଭାବନା।
ପ୍ରଥମ ଗୋଲକିପର ହେବ ଟିମ୍ କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ସୁନ୍ଦର କିଫାଇ ସୁନ୍ଦର ବଲ୍ ରହିଥିଲା ଏବଂ ହେଡର କଲେ ମଧ୍ୟ ଏସ୍ଏସ୍ କ୍ଲବ ସୋପୁର ଖେଳାଳି ସୁନ୍ଦର ରାଇଟ୍ ଆଉଟ୍ ଦେଇଥିଲେ 12 ନମ୍ବର ଖେଳାଳିକୁ। 12 ନମ୍ବର ହାଲକା ପାସ୍ ଏବଂ ନିଶ୍ଚିତ ଭାବରେ ଦଳ ପାଇଁ ବଲ୍ ଚାଲିଯିବ ନିଶ୍ଚିତ ଭାବରେ ଟଚ୍ ଲାଇନ୍ ବାହାରକୁ ଏବଂ ଫ୍ରି ରହିବ ଟିମ୍ ଏସ୍ଏସ୍ କ୍ଲବ ସୋପୁର। ନିଶ୍ଚିତ ଭାବରେ ଫ୍ରି ରହିବ ଏବଂ ସୁନ୍ଦର ଫ୍ରି ସହିତ ସୁନ୍ଦର ବଲ୍ ସୋପୁର ଏବଂ ସୁନ୍ଦର ବଲ୍ ନିଜ ନିୟନ୍ତ୍ରଣ ବଲ୍ ସୋପୁର ଏବଂ ହାଲକା ସୁଟିଂ ସହିତ କେନ୍ଦ୍ରାପଡ଼ା ଡିଫେଣ୍ଡର ସୁନ୍ଦର ଡିଫେନ୍ସ କରି ବଲକୁ ଆଗକୁ ପଠାଇ ଦେଇଥିଲେ ଏବଂ ପୁରା ସୋପୁର ଡିଫେଣ୍ଡର ହାଲକା ବଲକୁ ଉଠେଇ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ଏବଂ କେନ୍ଦ୍ରାପଡ଼ା ବିପଦ ଅଞ୍ଚଳରେ ବଲକୁ ଉଠେଇଥିଲେ ଏବଂ ପୁରା ସୋପୁର ଏବଂ ସୁନ୍ଦର ବଲ ସହିତ ପୁରା ବାରମ୍ବାର ଟାର୍ଗେଟ ରହିବ ଏବଂ ଟାର୍ଗେଟ ସହିତ 2 ନମ୍ବର କେନ୍ଦ୍ରାପଡ଼ା ଖେଳାଳି ବିପଦ ଅଞ୍ଚଳରେ ବାହାର କରିଦେଇଥିଲେ ବଲ ଏବଂ ସୁଧାର ନିଶ୍ଚିତ ଭାବରେ ନିଜ ନିୟନ୍ତ୍ରଣ ବଲକୁ ରଖିବା ପୂର୍ବରୁ ବଲ ଚାଲିଯିବ ପୁରା ସବୁ ଲାଇନ ବାହାରକୁ। ଇଏ ପ୍ରଥମ ହାଫର ଗୋଟାଏ କର୍ଣ୍ଣର କିକ୍ର ସୁଯୋଗ ନେବେ ଟିମ୍ ସୋପୁର। ନିଶ୍ଚିତ ଭାବରେ ଅଧା ଗୋଲର ସୁଯୋଗ କହିଲେ ଅତିରିକ୍ତ ହେବ ନାହିଁ। ପୁରା ଗୋଲକିପର ପୁରା ସଫଳ ନିଜ ହାତରୁ ହାତ ଛଡ଼ା କରିଦେଇଥିଲେ ଏବଂ ସୁନ୍ଦର ସୁଟିଂ ମଧ୍ୟ ରହିଥିଲା ଏବଂ ହେଡର ସହିତ ପୁରା ସଫ ଡିଫେଣ୍ଡର ସୁନ୍ଦର ଡିଫେନ୍ସ କରି ବଲକୁ ରିଟର୍ନ କରିଦେଇଥିଲେ। ସାଥୀଙ୍କ ଉଦ୍ଦେଶ୍ୟରେ ବଲ ପୁରା କେନ୍ଦ୍ରାପଡ଼ା ଖେଳାଳି 9 ନମ୍ବର ହାଲକା ପାସ୍ ନିଜ ନିୟନ୍ତ୍ରଣ ବଲ 7 ନମ୍ବର ଖେଳାଳି ସୁଗମ ଦେବା ପୂର୍ବରୁ ନିଜ ନିୟନ୍ତ୍ରଣ ବଲକୁ ରଖିଥିଲେ ଏବଂ ପୁରା 16 ନମ୍ବର ହାଲକା ସୁଟିଂ ସହିତ ଟାର୍ଗେଟ ରହିଥିଲା ଲେଫ୍ଟ ଉଦ୍ଦେଶ୍ୟରେ ବଲ ଏବଂ ରାଇଟ୍ ଆଉଟ୍ ଯଦି ବି ହେଡର ହେଇଥାନ୍ତା ତେବେ ନିଶ୍ଚିତ ଭାବରେ ବିପଦ କହିଲେ ଅତିରିକ୍ତ ହେବ ନାହିଁ। ସେ ସମୟ ରାଇଟ୍ ଆଉଟ୍ର ଉଦ୍ଦେଶ୍ୟରେ ବଲକୁ ପଠାଇଥିଲେ ଏବଂ ସେ ବଲ ଚାଲିଯିବ ଧୀରେ ଧୀରେ ଟଚ୍ ଲାଇନ୍ ବାହାରକୁ ଏବଂ ସୁନ୍ଦର ଥ୍ରୀ ରହିଥିଲା ଏସ୍ଏସ୍ କ୍ଲବ ସୋପୁର। ସୁନ୍ଦର ବଲ ସହିତ ସୁନ୍ଦର ଟାର୍ଗେଟ ରହିବ ଟିମ୍ ପାଇଁ ଟିମ୍ ସୋପୁର। ହାଲକା ପାସ୍ 11 ନମ୍ବରକୁ ଦେବା ପୂର୍ବରୁ ପୁରା ମିସ୍ ପାସ୍ କହିଲେ ଅତିରିକ୍ତ ହେବ। 10 ନମ୍ବର ପୁରା ସବାର କେନ୍ଦ୍ରାପଡ଼ା ଖେଳାଳି କେନ୍ଦ୍ରାପଡ଼ା 10ଟା 10 ମଧ୍ୟରେ ବଲ ସୋପୁର ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ତାହାକୁ ପଛ କରିବା ପୂର୍ବରୁ ନିଶ୍ଚିତ ଭାବରେ ଟିମ୍ ପାଇଁ ଏବଂ ସୁନ୍ଦର ପାସ୍ ଲେଫ୍ଟ ଦଶ ବଲ 11 ନମ୍ବରକୁ ଦେଇଥିଲେ ଏବଂ 11 ନମ୍ବର ସୁନ୍ଦର ପାସ୍ ଦେବା ପୂର୍ବରୁ ପ୍ରଚୁର ଗୋଲକିପର ହାତ ପୁରା ବଲ ଚାଲି ଯାଇଥିଲା। ପୁରା ବିପଦର ସମ୍ମୁଖୀନ ପ୍ରୟାସ ରହିଥିଲା ଟିମ୍ ପାଇଁ ସୋପୁର ଏବଂ ଦେବା ପୂର୍ବରୁ ହାଲକା ପାସ୍ 11 ନମ୍ବର ସୁନ୍ଦର ପାସ୍ ସହିତ 6 ନମ୍ବର ଖେଳାଳି ସୋପୁର ଖେଳାଳି ନିଜ ନିୟନ୍ତ୍ରଣ ବଲ ରଖିବା ପୂର୍ବରୁ ହାଲକା ସୁଟିଂ ଏବଂ ସୁଟିଂ କରିବା ପୂର୍ବରୁ ପୁରା ସେଣ୍ଟର ଫରୱାର୍ଡ ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ଅପୋଜ କରିବା ପୂର୍ବରୁ ନିଶ୍ଚିତ ଟିମ୍ ପାଇଁ 6 ନମ୍ବର ଖେଳାଳି 6 ନମ୍ବର ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ସୁନ୍ଦର ପାସ୍ ସିଧା ରାଇଟ୍ ଘୁରାଇଥିଲେ, ରାଇଟ୍ ମଧ୍ୟ ବଞ୍ଚିଥିଲେ ଏବଂ ସୋପୁର ଖେଳାଳି ନିଜ ନିୟନ୍ତ୍ରଣ ବଲ ରଖିବା ପୂର୍ବରୁ ପୁରା ସୋପୁର ନିଜ ଅପୋଜ କରିବା ପୂର୍ବରୁ 7 ନମ୍ବର ଖେଳାଳି କେନ୍ଦ୍ରାପଡ଼ା ନିଜେ ନିୟନ୍ତ୍ରଣ ବଲ ରଖିବା ପୂର୍ବରୁ ହାଲକା ପାସ୍ 2 ନମ୍ବର ଖେଳାଳିକୁ ଦେଇଥିଲେ। 2 ନମ୍ବର ସୁନ୍ଦର ପାସ୍ ଲେଫ୍ଟ ଦଶ ନମ୍ବରକୁ ପଠାଇଥିଲେ ଏବଂ ମେନ୍ ଡିଫେଣ୍ଡର ପୁରା ସୋପୁର ଖେଳାଳି ନିଜ ନିୟନ୍ତ୍ରଣ ବଲକୁ ଆଣିବା ପାଇଁ ଚେଷ୍ଟା ରହିଥିଲା। ଅପୋଜ କରିବା ପୂର୍ବରୁ ନିଶ୍ଚିତ ଭାବେ ଟିମ୍ ପାଇଁ 6 ନମ୍ବର ଖେଳାଳି 6 ନମ୍ବର ହାଲକା ପାସ୍ ଏବଂ ଅପୋଜ କରିଥିଲେ ନିଶ୍ଚିତ ଭାବରେ ମେନ୍ ଡିଫେଣ୍ଡର କେନ୍ଦ୍ରାପଡ଼ା ଖେଳାଳି 5 ନମ୍ବରକୁ ଦେଇଥିଲେ ବିଫଳତା। 11 ନମ୍ବର ଖେଳାଳି ସୋପୁର ପହଞ୍ଚିବା ପୂର୍ବରୁ ପ୍ଲସ୍ ମେନ୍ ଡିଫେଣ୍ଡର କେନ୍ଦ୍ରାପଡ଼ା ହାଲକା ପଚ କରିବା ପୂର୍ବରୁ ବଲ ଚାଲିଯିବ ପ୍ଲସ୍ ଠସ୍ ଲାଇନ୍ ବାହାରକୁ ଏବଂ ପ୍ଲସ୍ ଥ୍ରୀ ରହିବ ଟିମ୍ ସୋପୁର ଏବଂ ପ୍ଲସ୍ ହାଲକା ପାସ୍ ସହିତ କିପର ରହିବ 6 ନମ୍ବର ଖେଳାଳି ବଲ ସର୍ଭିସ କରିବା ପୂର୍ବରୁ ପ୍ଲସ୍ ରାଇଟ୍ ଆଉଟ୍ ହେବା ପୂର୍ବରୁ ପ୍ଲସ୍ ହାଲକା ପାସ୍ ରହିଥିଲା ଏବଂ ବଲ ଧୀରେ ଧୀରେ ଟଚ୍ ଲାଇନ୍ ପାଖାପାଖି ପ୍ଲସ୍ ଥିବା ରହିବ। ବିଲକୁଲ ପପୁ ବାସ୍କେ ସହିତ ସୁନ୍ଦର ହୁଇସିଲିଂ ରହିଥିଲା ଗୋଟାଏ ଫାଉଲର ଟିପ୍ ରହିବ ନିଶ୍ଚିତ ଟିମ୍ ସୋପୁର ପାଇଁ। ଇଏ ମଧ୍ୟ ଗୋଟାଏ ସୁଯୋଗ ରହିବ ଟିମ୍ ଏସ୍ଏସ୍ କ୍ଲବ ସୋପୁର ପାଇଁ ଏବଂ ଏ ମ୍ୟାଚରେ ଯିଏ ବି ବିଜୟ ଲାଭ କରିବେ ସେ ଟିମକୁ ସିଧା ସାମ୍ନା କରିବେ ଟିମ୍ ଏବଂ ବିଲକୁଲ ସୁଟିଂ ସହିତ ଧୀରେ ଧୀରେ ପ୍ରୟାସ ଚାଲିଯିବ ଗୋଲ ଲାଇନ୍ ବାହାରକୁ ପ୍ରୟାସ ଆଉ ଗୋଟାଏ କର୍ଣ୍ଣର କିକ୍ର ସୁଯୋଗ ନେବେ ଟିମ୍ ସୋପୁର ଏବଂ ସୁନ୍ଦର କିପର ସହିତ ସୁନ୍ଦର ଟାର୍ଗେଟ ପ୍ରୟାସ ଗୋଲକିପର ୟୁସୁଫ ଖେଳା ନିକଟରେ ବଲ ରହିଥିଲା ଏବଂ 10 ନମ୍ବର ଖେଳାଳି କେନ୍ଦ୍ରାପଡ଼ା ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ହାଲକା ପାସ୍ 7 ନମ୍ବରକୁ ପୁସ୍ କଲେ। 7 ନମ୍ବର ପ୍ଲସ୍ ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ଅପୋଜ କରିବା ପୂର୍ବରୁ ହାଲକା ପାସ୍ ପୁରା ସ୍ପେସ୍ ପାସ୍ ରହିବ ଟିମ୍ ସୋପୁର। 9 ନମ୍ବର ଖେଳାଳି 9 ନମ୍ବର ନିଜ ନିୟନ୍ତ୍ରଣ ବଲ ରଖିବା ପୂର୍ବରୁ ହାଲକା ପୁସିଂ ରହିଥିଲା 6 ନମ୍ବରକୁ। 6 ନମ୍ବର ହାଲକା ସୁଟିଂ ସହିତ ରାଇଟ୍ ଆଉଟ୍ ଏବଂ ହେଡର କରିବା ଉଦ୍ଦେଶ୍ୟରେ ବଲକୁ ପଠାଇଥିଲେ ଏବଂ ପଠାଇବା ପୂର୍ବରୁ ହାଲକା ଯଦି ବି ହେଡର ସମ୍ପୂର୍ଣ୍ଣ ପ୍ରୟାସ ରହିଥାନ୍ତା ତେବେ ଗୋଲକିପର ନିଶ୍ଚିତ ଭାବରେ ପ୍ରୟାସ ରହିବା ପୂର୍ବରୁ ଆଘାତର ପ୍ରୟାସ ରହିଥାନ୍ତା ଟିମ୍ ପାଇଁ କେନ୍ଦ୍ରାପଡ଼ା ଏବଂ ଅପୋଜ କରିବା ପୂର୍ବରୁ ଦ୍ରୁତଗତି ବେଗର କିପର ରହିଥିଲା 12 ନମ୍ବର ଖେଳାଳି। 12 ନମ୍ବର ପାଇବା ପୂର୍ବରୁ ମେନ୍ ଡିଫେଣ୍ଡର ସୋପୁର ଏବଂ ସୁନ୍ଦର ପାସ୍ ନିଜ ନିୟନ୍ତ୍ରଣ ବଲ ସିଧା ହାଲକା ସଫର ପାଇଁ ଏବଂ ସିଧା 6 ନମ୍ବର ପ୍ଲେୟାରକୁ ଦେଇଥିଲେ। 6 ନମ୍ବର ସଫର ଖେଳାଳି ନିଜେ ନିୟନ୍ତ୍ରଣ ବଲ ଏବଂ ସୁନ୍ଦର ପାସ୍ ପୁନଶ୍ଚ ରାଇଟ୍ ଫରୱାର୍ଡ ଦିଶରେ ବଲ ପଠେଇଥିଲେ। ବିଲକୁଲ ଖରାପ କିନ୍ତୁ କହିଲେ ଅତିରିକ୍ତ ହେବ ନାହିଁ ଟିମ୍ ସଫର ପାଇଁ। 9 ନମ୍ବର ଖେଳାଳି, 9 ନମ୍ବର ହାଲକା ପୁସିଂ ରହିଥିଲା। ଟେକେଲ ଦେବା ପୂର୍ବରୁ ପୁନଶ୍ଚ 9 ନମ୍ବର ଖେଳାଳି ସଫର ନିଜ ନିୟନ୍ତ୍ରଣ ବଲ 12 ନମ୍ବରକୁ ପୋଷ୍ଟ କଲେ। 12 ନମ୍ବର ନିଜ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ପୁନଶ୍ଚ କାଉଣ୍ଟର ଆଟାକର ସମ୍ମୁଖରେ ପ୍ୟାସ୍ ପୁନଶ୍ଚ ରାଇଟ୍ ଆଉଟ୍ ଏବଂ ରାଇଟ୍ ଆଉଟ୍ ପାଇବା ପୂର୍ବରୁ ବିଲକୁଲ ବଲ ପୁନଶ୍ଚ ଚାଲିଯିବ ଗୋଲ ଲାଇନ ବାହାରକୁ। ପୁନଶ୍ଚ ଗୋଟାଏ କର୍ଣ୍ଣର କିକ୍ର ସୁଯୋଗ ନେବେ ଟିମ୍ ସଫର। ବିଲକୁଲ ବାହାରକୁ ବା ଫିର ଗୋଟାଏ କର୍ଣ୍ଣର କିକ୍ର କିପାମ ରହିବ ନିଶ୍ଚିତ ଭାବରେ ଟିମ୍ ସୋନପୁର ପାଇଁ ଏବଂ ସୁନ୍ଦର କିପାମ ସହିତ ପୁଣି ସୁନ୍ଦର ବଲ ରହିବ କେନ୍ଦ୍ରାପଡ଼ା 10 ନମ୍ବର ହାଲକା ପୁସିଂ ସହିତ ଧୀରେ ଧୀରେ ନିଜେ ନିୟନ୍ତ୍ରଣ ବଲ ରଖିଥିଲେ କେନ୍ଦ୍ରାପଡ଼ା ଖେଳାଳି। 12 ନମ୍ବର ଲେଫ୍ଟ ନମ୍ବର ପଠାଇଥିଲେ କିନ୍ତୁ ବିଲକୁଲ ଖରାପ କିପାମ ସହିତ ଗୋଲକିପର ଚମତ୍କାର ବିପଦ ଅଞ୍ଚଳରୁ ବଲକୁ ଦୂରେଇ ଦେଇଥିଲେ। ବଲ ଚାଲିଯିବ ପୁନଶ୍ଚ ଟଚ୍ ଲାଇନ ବାହାରକୁ। ବିଲକୁଲ କୌଣସି ସଫଳତା, ଫାଉଲ ମାଗୁଥିଲେ, ନିଜେ ନିଜେ ଗୋଡ଼ରେ ନିଜେ ଛନ୍ଦାଛନ୍ଦି ହେଇଥିଲେ, କୌଣସି ସଫଳତା ନାହିଁ ବା ଫାଉଲର ଚାନ୍ସ ମଧ୍ୟ ନାହିଁ। ନିଶ୍ଚିତ ଭାବରେ ଥ୍ରୀ ରହିବ ଟିମ୍ କେନ୍ଦ୍ରାପଡ଼ା। ହାଲକା ପାସ୍ 7 ନମ୍ବର ଖେଳାଳି ନିଜ ନିୟନ୍ତ୍ରଣ ବଲ ରଖିଥିଲେ। କେନ୍ଦ୍ରାପଡ଼ା ଖେଳାଳି ନିଜ ଅଞ୍ଚଳରୁ ହାଲକା ପାସ୍ କାହାକୁ ଦେବେ ତାହା ମଧ୍ୟ ରିଟର୍ନ ପାସ୍ 2 ନମ୍ବର ଖେଳାଳିକୁ ଦେଇଥିଲେ, କିନ୍ତୁ ମିସ୍ ପାସ୍ ରହିବ ଟିମ୍ କେନ୍ଦ୍ରାପଡ଼ା। ପ୍ରବେଶ ଥ୍ରୀ ରହିବ ଟିମ୍ ସୋନପୁର। ସୁନ୍ଦର ଥ୍ରୀ ସହିତ ସୁନ୍ଦର ପାସ୍ 11 ନମ୍ବର ଖେଳାଳି ହାଲକା ପାସ୍ ସେଣ୍ଟର ଫରୱାର୍ଡ 11 ନମ୍ବର ଖେଳାଳିକୁ ଦେଇଥିଲେ ଏବଂ 9 ନମ୍ବର ହାଲକା ପୁସିଂ କରିବା ପୂର୍ବରୁ ପୁନଶ୍ଚ କେନ୍ଦ୍ରାପଡ଼ା ଖେଳାଳି ନିଜେ ନିୟନ୍ତ୍ରଣ ବଲ ରଖିଥିଲେ ଏବଂ ପଞ୍ଚ କରିବା ପୂର୍ବରୁ ନିଜେ ବଲ ରଖିଥିଲେ ଏବଂ ସୁନ୍ଦର ପାସ୍ ଏବଂ ପାସ୍ର ବେସ୍ ପାସ୍ କହିଲେ ଅତିରିକ୍ତ ହେବ ନାହିଁ। ସିଧା ରାଇଟ୍ ଆଉଟ୍ ଦେଇଥିଲେ 11 ନମ୍ବର ଖେଳାଳି ସଫର ଏବଂ ପଞ୍ଚ କରିବା ପୂର୍ବରୁ ନିଶ୍ଚିତ ଟିମ୍ ପାଇଁ ଏବଂ ସୁନ୍ଦର ସୁଟିଂ କରିଥିଲେ ଗ୍ରାଉଣ୍ଡ ମଧ୍ୟରେ ବଲ କୌଣସି ସଫଳ ପ୍ରୟାସ ନଥିଲା। ବଲ ଧୀରେ ଧୀରେ 10 ନମ୍ବରକୁ ଦେଲେ। 10 ନମ୍ବର ପାଇବା ପୂର୍ବରୁ ଏଥି ମଧ୍ୟରେ।
ଆପଣମାନେ ଦେଖିଲେ ଫୁଟବଲ ମ୍ୟାଚ୍ ଆଉ ସେଠିକାର ପରିବେଶ କ'ଣ କେମିତି ଥିଲା। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।